ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ସାଙ୍ଗମାନେ। ଦେଖନ୍ତୁ, ଆମର ରଜରେ ଆପଣମାନେ ଜାଣିଛନ୍ତି ନା ନାହିଁ, ତ ଆମର ଗୋବର ଚିତା କଟା ହୁଏ ସକାଳୁ। ଘରର ଚାରିପାଖରେ ଆମର ଗୋବର ଚିତା ଦିଆ ହୁଏ। ତ ରାତି ଅଛି ଏବେ, କ୍ୟାମେରା ଭଲସେ ଦେଖାହେଉନି, ଅନ୍ଧାର, 4ଟା ହେଇଛି। ଆଉ ବୋଉ ଦେଖନ୍ତୁ ଏଇଠି ଉଠିକିରି କରୁଛନ୍ତି, ଗୋବର ଚିତା ଦେଉଛନ୍ତି। ତ ଆମର ଗୋବର ଚିତା ଦିଆ ହୁଏ। ଆପଣମାନଙ୍କ ଆଡ଼େ ଦିଆ ହୁଏ କି ନାହିଁ ମୋତେ କମେଣ୍ଟ କରି କହିବେ। ତ ଆମର ସବୁ ପର୍ବପର୍ବାଣି ତ ଓଡ଼ିଶାର ଆମର ଯାହାର ଯାହା ସ୍ୱତନ୍ତ୍ର ପରିଚୟ ଅଛି ଆମର ପର୍ବପର୍ବାଣିର। ତ ରଜ ତା ଭିତରୁ ଗୋଟେ ପର୍ବ, ଯାହା ଆମର ଓଡ଼ିଆମାନେ ପାଳନ କରନ୍ତି ଧୁମଧାମର ସହିତ। ଆଉ ଆମ ଗଞ୍ଜାମ ପଟେ ବି ପାଳନ ଯେତିକି ହୁଏ, ମୁଁ ଆପଣମାନଙ୍କୁ ସେତିକି ଦେଖାଇଦେବି, କହିବି। ତ ଏଇଭଳିଆ ଭାବରେ ଆମର ହୁଏ। ସକାଳୁ ଉଠିକି ଆମର ଗୋବର ଚିତା ଏଠି ଦିଆ ହୁଏ ସାଙ୍ଗମାନେ। ଆଉ ବାକି ଝିଅମାନେ ଯେମିତି ପାଳନ କରିବା କଥା, ପିଠାପଣା ଘରେ ହୁଏ, ଆଉ ଝିଅମାନେ ଯେମିତି ପାଳନ କରିବା କଥା କରନ୍ତି। କିନ୍ତୁ ସେମାନେ କିଛି କାମ କରନ୍ତିନି, ଆମେ କିନ୍ତୁ କରୁ। ଆମେ ଯେହେତୁ ଘରର ବୋହୂମାନେ ଆମେ କରୁ। ପିଲାମାନେ କରିବେନି, ଯେଉଁମାନେ ବାହା ହେଇନାହାନ୍ତି ସେମାନେ କରନ୍ତିନି, କିନ୍ତୁ ଆମେମାନେ ସବୁ କାମ କରୁ ଘରର। ତ ଏଇଠି ଦେଖନ୍ତୁ, ମୁଁ ଏବେ ପିଠା କାଟୁଥିଲି ନଡ଼ିଆ, ଆଉ ସପନା ଏଠି ଏବେ ପିଠା କରୁଛି। ତ ପିଠା ଆମର କରାହୁଏ ପ୍ରଥମ ଦିନ ଆମର ଯାହାହେଲେ ବି ଇଡ଼ଲି ହେବ, ଆଉ ସବୁ ପିଠା ହେଇପାରିବ, କିନ୍ତୁ ଆମର ଏପଟେ ପ୍ରାୟ ଇଡ଼ଲି ହୁଏ। ଆଉ ଇଡ଼ଲି ତରକାରୀ ଆଜି ଆମର ସକାଳୁ ସକାଳୁ ହେଇଯିବ। ତ ଏଇଟା ଆମର ଏବେ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ପିଠା ହେଇସାରୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ପିଠା ହେଇସାରିଲେ ପିଲାମାନେ ସଜ ହେବେ। ତ ଆମର ପିଠା ହେବ, ପିଲାମାନେ ଏଠି ଖାଇବେ, ଖାଇସାରିଲା ପରେ ଯିବେ ଦୋଳି ଖେଳିବାକୁ। ସାଙ୍ଗମାନେ, ପ୍ରବଳ ଖରା ଏ ବର୍ଷ, ଦୋଳି ବନ୍ଧା ହେଇନାହିଁ, ଆଉ ଉପରଓଳି ବନ୍ଧା ହେବ। ତ ପିଲାମାନେ, ଆପଣଙ୍କ ଆଡ଼େ ସେପଟେ କେମିତି ଅଛି ନିୟମ ସବୁ କହିବେ। ଆମର ଏଠି ତ ଝିଅମାନେ ଖାଲି ସଜବାଜ ଯାହା ହୁଅନ୍ତି, କିନ୍ତୁ ଆମେ ଟିଭିରେ ଶୁଣିଛୁ କି କଦଳୀ ପଟୁଆରେ ଚାଲନ୍ତି, ସେମିତି ଚାଲନ୍ତିନି, ଏମିତି ସବୁ ନିୟମ ଅଛି ସାଙ୍ଗମାନେ। ଆମର ଏପଟେ ଏସବୁ ନିୟମ ନାହିଁ। ତ ଯେମିତି ନର୍ମାଲି ଆମେ ଚାଲିବା କଥା ଭୂମିରେ ଚାଲୁ। ହଁ, ଖୋଳା ହୁଏନି, ଚାଷ କାମ ବନ୍ଦ ହୁଏ। ଏଇଭଳିଆ ସବୁ କିଛି କିଛି ନିୟମ ଆମର ଏପଟେ ପାଳନ ହୁଏ। ତ ଆମର ଜାଣିଥିବେ ଚଷା ଘର, କିନ୍ତୁ ଆମର ଏତିକି ଦିନ ଚାଷ କାମ ବନ୍ଦ ହୁଏ। ଆଉ ଜାଣିଥିବେ ତ ସବୁଆଡ଼େ ଚାଷ କାମଟା ବନ୍ଦ ହୁଏ, କାହିଁକିନା ରଜସ୍ୱଳା ହୁଅନ୍ତି ବସୁମତୀ ମା, ସେଥିପାଇଁ। ଆଉ ଦେଖନ୍ତୁ, ପିଲାମାନେ ଆମର ସଜବାଜ ହେବାରେ ଲାଗି ଯାଇଛନ୍ତି। ଲକି ମେହେନ୍ଦି ଲଗାଉଛି, କାହିଁକିନା କାଲି ଲଗେଇନି ତାର, ସେ କାଲି ଆଣିକି ଲଗେଇବା କଥା ମନେ କରି ଲଗେଇନି, ଏବେ ସକାଳୁ ଲଗାଉଛି ମେହେନ୍ଦି। ଆଉ ଗେଲିକି ଆମର ବୋଉ ଦେଖନ୍ତୁ ଆଚୁ ଲଗେଇ ଦେଉଛନ୍ତି। ଆଚୁ ଲଗେଇ ସାରିଲା ପରେ ମୁଁ ତାର ଝୋଟି କରିଦେବି ଗୋଡ଼ରେ। ତ ସେ ଝୋଟି କରିଦେବା ପାଇଁ କହିଛି, ତା ଗୋଡ଼ରେ ପୁରା ଝୋଟି କରିଦେବା ଆଚୁ ଲଗେଇକିରି। ଆଉ ସମସ୍ତେ ଏଇଭଳିଆ ଭାବରେ ଆଚୁ ଲଗାନ୍ତି ଆଉ ସଜବାଜ ବି ହୁଅନ୍ତି। ଆଚୁ ଆମେ ଏପଟେ କହିଦେଉ, ଏଇଟା ଅଳତା କୁହନ୍ତି, କେତେ ଜାଗାରେ ଅଳତା କୁହାଯାଏ। ଆମେ ନାଇଁ, ଏପଟେ ଆମର ଗଞ୍ଜାମରେ ଆଚୁ ବି କହୁ। ତ ଦେଖନ୍ତୁ, ଏବେ ଅଳତା ଲଗେଇ ଦେଉଛନ୍ତି। ଲଗେଇ ଦେଲା ପରେ ପିଲାମାନେ ଆମର ରେଡ଼ି ହେଇଯିବେ, ଯିବେ ଦୋଳି ଖେଳିବା ପାଇଁ। ଆସନ୍ତୁ।
କଣ କରୁଛି?
ମା, ମୋର ଚପଲ କରିଦଉ।
ଚପଲ।
ପା ଗେଲିର ଝୋଟି ଦେଖଲା, ବଢ଼ିଆ ହେଇଛି ନାଇଁ? ହଉ ହଉ, ସଜ ହେଇଗଲା ଗେଲିଆ। ଯା ଯା, ମାର ଗୋଡ଼ ଦେଖିଆ। ରଖୁନ ଏଇଠି, ରଖ, ଏଇଠି ରଖ। ହଁ, ବୁଢ଼ୀ ହେଲେ କଣ ଖରା ମାଡ଼ ହେଇଗଲା। ପାଣି ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି ସକାଳୁ। ଆଉ ସକାଳୁ ପ୍ରବଳ ଖରା, ଆପଣମାନେ ଜାଣିଥିବେ। ତ ଆଜି ରଜ ଭଳିଆ ଜମା ଲାଗୁନି, ବହୁତ ଖରା। ଆଉ ଆମେ ସଜବାଜ ବି ସେମିତି କିଛି ହେଇନଥିଲୁ। ତ ଲୁଗାଟା ବି ସାଇଜରେ ପିନ୍ଧିବାଟା ଆଜି କଷ୍ଟ, ଏତେ ଜୋରରେ ଗରମ ହେଉଥିଲା। ଆଉ ଆଗର ଭଳିଆ ତ ରଜ ବି ଏମିତି ସେମିତି ବେଶୀ ଧୁମଧାମରେ ଆମର ଗଞ୍ଜାମ ପଟେ ପାଳନ ହୁଏନି ସାଙ୍ଗମାନେ, ଯାହା ଯେମିତି ହୁଏ ଟିକେ ନିଖେ। ଆଉ ଆଗ ବେଶୀ ଦୋଳି ବି ଆମ ଟାଇମ୍ରେ ଆମେ ଜାଣିଛୁ ବେଶୀ ଦୋଳି ପଡ଼େ, ଆଉ ସାହି ସାହି ପିଲାମାନେ ସବୁ ବୁଲନ୍ତି। ଏବେ ତ ପିଲାମାନଙ୍କୁ ହିଁ ଟାଇମ୍ ନଥାଏ, ତ ସେମାନେ ସବୁ ବାହାରେ ପ୍ରାୟ ଟାଇମ୍ ପିଲାମାନେ ପାଠ ପଢ଼ାପଢ଼ିରେ ଯାଏ, ଆଉ ଯେଉଁମାନେ ବି ଗାଁରେ ଅଛନ୍ତି। ଆଉ ରଜର ପାଗ ବି ଏ ବର୍ଷ ନାହିଁ, ବହୁତ ଜୋରରେ ଖରା ଗରମ। ତ ଏଇ ଭିତରେ ଆଉ ପିଲାମାନେ ଦୋଳି କ'ଣ କରିବେ? ଆଉ ଏମିତିରେ ବି ଗଛ ବି ସେମିତି ବଡ଼ ବଡ଼ କିଛି ନାହିଁ ଯେ ଦୋଳି ହେବ। ତ ଆଗ ଭଳିଆ ଆଉ ରଜ ସେଲିବ୍ରେସନ୍ ହେଉନି, ଆଗର ପିଠାପଣା ନାହିଁ। ତ ଚାଲନ୍ତୁ ଦେଖିବା ରଜ କେମିତି ସେଲିବ୍ରେସନ୍ ହେଉଛି। ଆମର ବାରିପଟେ ଦୋଳି କରିଛି ଲକି, ହଟିକିରି ଯିବା, ଚାଲ ଦେଖିବା।
ଦାଣ୍ଡ ପଟେ ଦୋଳି ଯାଉନୁ ଖେଳୁ। ତୋ ଦାଣ୍ଡ ପଟେ ଦୋଳି ଯାଉନୁ ଖେଳୁ। ଦିଦି ତୋ ଦୋଳି ଖେଳିବ। ଆଜ୍ଞା, ତୁ ଯାଉନୁ ଦୋଳି ଖେଳୁ। ବସିଲା। ଇଏ ବାପା ମା, କିଏ କେଡ଼େ ପାଟି କରୁଛୁ? ଆଜ୍ଞା, କେଡ଼େ ପାଟି କରୁଛି। ଆଉ ଗେଲି ଦୋଳିରେ ବହୁନୁ ଗେଲି। ଆଉ ସେ ସାଇ ଦୋଳିଟା ପୁରା ପଡ଼ିଆ କଣ ଅଛି ଲୋ? ହଁ, ଯା। ହଉ, ପେଲିଅନି ହେଲା, ପେଲିଅ ପେଲି। ହୁଁ, ମୋ ପିଲା।
ଛାଡ଼ି ଦଉଛି କି?
ଛାଡ଼ ନା, ହାଇ କଲେ ହବ କି? ତୁ ବସୁ ଧୀରେ ହେଲା, ଧୀରେ ଧୀରେ ପେଲେ ବାପା। ତୁ ହାଇ କଲେ ହବନି। ହଁ, ଧୀରେ ଧୀରେ ଖେଳେ। ହଁ, ଧୀରେ ଧୀରେ ପେଲେ, ଧୀରେ ଧୀରେ ପେଲେ। ହଁ, ଧୀରେ ଧୀରେ ପେଲେ, ହାଇ କରନା। ହଁ, ଆଉ ତୁ ମା, ତୁ ସେଠି ଠିଆ ହଉଯା, ପେଲୁ। ଘିରି ଘିରି ବୁଲୁଛି ସେ ଦୋଳି।
ଦିଦି ପାଖକୁ କିଲୋ। କ୍ୟାମେରାରେ କେତେ ଛୋଟ ଦଉଥିଲୁ ତୁ ମାମା ଆଉ ତୁ।
ନା, ଛିଣ୍ଡିଆନି, ଆସ।
ମାମା, ଅନ୍ କରି।
ଟିକେ ଆସ ହେ।
ମାମା।
ଟିକେ ହଁ, ଆସ ଆସ। ସପନ କଲି ଲୁଗାଟେ ପିନ୍ଧ, ଆସ।
ବନ୍ଦ କରିଲି ମୁଁ।
ମୁଣ୍ଡ ଗୋଡ଼ ବାଜିଯିବ ଲୋ। ଭଲ ଯା, ମାମାଙ୍କୁ କହିଦବୁ, କହ ଲୁଗା ପିନ୍ଧିକିରି ଆ, ଦୋଳି ଖେଳୁ। ହଁ, ଖେଳ, ଆଉ ଟିକେ ଖେଳ, ସେତିକି ଆଉ କଣ ନାଇଁ ନା।
ଇନ୍ତି କରିକି କଣ କାମରେ ଲଗେଇଲେ ଏକା ସଫା ହଉନା। ଆମର ଏତି ବାରି ଯେ ମୁଁ ଏବେ ଏବେ ଜାଣିଲି ଆମ ବାରି ଯାଇଲି। ମୁଁ ଖାଲି ଜାଣିଥିଲି ଆମ ବାରିଟା ସେଇଠୁ ସେତିକି ସୀମିତ ଅଛି। ରୁହ ରୁହ, ଓହ୍ଲନି ଓହ୍ଲନି, ରଖିଲେ ଓହ୍ଲିବ। ଡେଇଁ ପଡ଼ିଗଲେ ବିଚାର ଗୋଟେ ଇଏ ଡେଇଁଲା ପରିଆ ସେ ନଟାରୁ ଉପରେ ସେ ତଳୁ ପୁରା ଡେଇଁ ପଡ଼ିଲା। ତଳ ଆଡୁ ପେଲେ, ତଳ ଆଡୁ ପେଲେ, ତାଙ୍କୁ ପେଲେ ନା, ପିଢାକୁ ପେଲେ।
ହଁ, ଧୀରେ ଧୀରେ ପେଲେ ଲକି, ଧୀରେ ଧୀରେ ପେଲେ ଲକି ଲୋ, ଲକି ଲୋ, ଏ ଲକି। ଧୀରେ ପେଲେ ଲୋ।
ଓ ଓମ୍ ଭାଇର ସାହିରେ ହବ ବଡ ଦୋଳି ପୁରା। ମାନେ କୋ ନାଇଁ, ଅଜାର ଗାଁ କହୁଛି, ମକର ମାମୁଁ ଘର। ପେଲା ଆଣ୍ଟି ଆହିରା କମିବ। ବୋଉ ବୟ ତମେ ପେଲିବ, ତମେ ବୟ ବୋଉ ପେଲିବ, ହେଲେ ଯାଇକି ହବ, ନହେଲେ ହବନି। ଆଙ୍କନୁ ପେଲିଲେ ତମକୁ କିଛି ଫାଇଦା ନାହିଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ଆଉ ବାକି କାଲିକି ଦେଖିବା ଆଉ ଅଲଗା ଭିଡ଼ିଓ। ଆଉ କାଲି ତ ରଜ ସଂକ୍ରାନ୍ତି, ତ ଆପଣମାନେ ଜାଣିଥିବେ। ଆଉ ଯାହା କାଲିକି ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣେଇଦେବି। ରହିଲି, ଜୟ ଜଗନ୍ନାଥ।
ଯୁଆଡ଼େ ଯାଉଛୁ ଯା, ସିଗାନ ଟିକେ ଖାଇକିରି ଯା।
ନାଇଁ, ତୁ ଖା। ତ ସାଙ୍ଗମାନେ, ମୁଁ ଭିଡ଼ିଓ ରଖିଦେଇଥିଲି, କିନ୍ତୁ ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି ଗାଧୋଇ ପାଧେଇ। ଆମେ ଏବେ ବେଳ ଖାଇବା। ତ ଆପଣମାନଙ୍କ ଆଡ଼େ ବେଳ ଖାଆନ୍ତି କି ନା ନାହିଁ କହିବେ। ରଜରେ ଆମର ରାତିରେ ଖାଆଯାଏ ନାହିଁ, ମାନେ ଆମେ ଖାଉନା, ଆଉ ଏବେ ଖାଇଦେଉଛୁ।